ମଧ୍ୟାହ୍ନ 1 ଘଟିକା ପାଖାପାଖି ହୋଇଗଲାଣି। ତାରି ଭିତରେ ରକ୍ତଦାତାମାନେ ମଧ୍ୟ ଆସୁଛନ୍ତି। ଏଇ ମଧ୍ୟାହ୍ନ ସମୟରେ, ଯେଉଁ ସମୟରେ ଭୋଜନ କରିବା କଥା, ସେ ସମୟରେ ରକ୍ତ ଦେବା ପାଇଁ ଆସୁଛନ୍ତି। ତା ସାଙ୍ଗକୁ ତୁହାକୁ ତୁହା ବର୍ଷା, ଘଡ଼ଘଡ଼ି, କଳାହାଣ୍ଡିଆ ମେଘ, ତାରି ଭିତରେ ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଯେଉଁ ପ୍ରୟାସ, ଯେଉଁ ଖୁସି, ସେଇ ଚେତନା ନେଇ ସ୍ୱେଚ୍ଛାସେବୀ ବନ୍ଧୁମାନେ ଆସୁଛନ୍ତି ରକ୍ତ ଦେବା ପାଇଁ। ଆମ ଗହଣରେ ଜଣେ ଭଉଣୀ ଅଛନ୍ତି, ଆମେ ଟିକେ ତାଙ୍କ ପରିଚୟ ନେବା ଏବଂ ତାଙ୍କ ସହିତ ଦୁଇ ପଦ କଥା ହେବା, ରକ୍ତ ଦେଇ ସେ କେମିତି ଅନୁଭବ କରୁଛନ୍ତି। ଆପଣ ଆଗେ ପରିଚୟ ଦିଅନ୍ତୁ।
ମୁଁ ରଶ୍ମିରେଖା ପଣ୍ଡା।
କେଉଁଠୁ ଆସିଛନ୍ତି?
ମୁଁ ବର୍ଚଣା ବି ଅଫିସରେ
ସର୍ଭିସ୍ କରିଛନ୍ତି। ଆପଣ ଆଜି ଛୁଟି ଅଛନ୍ତି, ସେଥିପାଇଁ ରକ୍ତ ଦେବା ପାଇଁ ଆସିଛନ୍ତି। ଗୋଟେ ସୁଯୋଗ ଆପଣଙ୍କୁ ମିଳିଛି। ଆପଣ ଏକା ଆସିଛନ୍ତି ଆଉ ସାଥିରେ କାହାକୁ ଆଣିଛନ୍ତି?
ମୋ ସ୍ୱାମୀ ଆସିଛନ୍ତି।
ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇ ଆଜି ରକ୍ତ ଦେଉଛନ୍ତି। କେତେ ବୟସରେ ଆପଣ ପଦାର୍ପଣ କରିଛନ୍ତି?
46 ବର୍ଷ।
46 ବର୍ଷ। ହଜବେଣ୍ଡକୁ କେତେ ବର୍ଷ?
50।
50। ଏଇ ବୟସରେ ଆପଣ ରକ୍ତ ଦେବା ପାଇଁ ଆସିଛନ୍ତି, ଭୟ ଲାଗୁନି?
ନା।
ଆଗରୁ କେବେ ରକ୍ତ ଦେଇଛନ୍ତି?
ମୁଁ ଦେଇନି, ମୋ ସ୍ୱାମୀ ଦେଇଥିଲେ।
ଆପଣଙ୍କର ଏଇଟା ପ୍ରଥମ ଥର। କାହିଁକି ମନ କଲେ ଯେ ଆମେ ସହଧର୍ମୀ ମିଶିକିରି ରକ୍ତ ଦେବୁ ଆଜି?
ଅନ୍ୟ ଲୋକଙ୍କର ସେବାରେ କାମରେ ଲାଗିପାରିବ।
ଆପଣ ତ ସବୁବେଳେ ସେବା ଯୋଗାଉଛନ୍ତି ଲୋକଙ୍କୁ ଅଫିସ କାମରେ।
ବ୍ଲଡ଼ ଦେବା କେବେ ଦେଇନଥିଲୁ। ଅନ୍ୟ ଯିଏ ବ୍ଲଡ଼ ଦରକାର ହେଉଛି, ଲୋକଙ୍କର ଅଭାବ ହେଉଛି, ଦେଇପାରୁନାହାନ୍ତି, ମିଳିପାରୁନି ବ୍ଲଡ଼। ତେଣୁକରି ଆମେ ଭାବିଲୁ ଦେଲେ କିଛି ଲୋକଙ୍କ ସେବାରେ ବଞ୍ଚିପାରିବ।
ଜୀବନ ବଞ୍ଚିପାରିବ।
କିନ୍ତୁ ଆଗରୁ ତ ଆଉ କେବେ ମୁଁ ଦେଇନଥିଲି, ଫାର୍ଷ୍ଟ ଟାଇମ୍ ଦେଉଛି।
ଆଚ୍ଛା, ଯୁବ ବନ୍ଧୁମାନେ ରକ୍ତ ଦେବା ପାଇଁ ଭୟ କରୁଛନ୍ତି, ଯେଉଁମାନେ 20, 25, 22 ବର୍ଷର ପିଲାମାନେ, କିନ୍ତୁ ଆପଣ ଏ ବୟସରେ ମଧ୍ୟ ରକ୍ତ ଦେବା ପାଇଁ ଆଗେଇ ଆସୁଛନ୍ତି। କ'ଣ କହିବେ ସେଇ ପିଲାମାନଙ୍କୁ?
ସମସ୍ତେ ଆସିକି ବ୍ଲଡ଼ ଦିଅନ୍ତୁ, ଅନ୍ୟର ଜୀବନ ବଞ୍ଚାନ୍ତୁ।
ସମସ୍ତେ ଆଗେଇ ଆସନ୍ତୁ ରକ୍ତ ଦେବା ପାଇଁ। ଭୟ ମନ ଭିତରେ ନ ରଖି ସମସ୍ତେ ରକ୍ତ ଦେଲେ ଗୋଟେ ସୁସ୍ଥ ସମାଜ ଗଠନ ହୋଇପାରିବ, ଅନ୍ୟର ଜୀବନ ବଞ୍ଚେଇ ହେବ। ଆଜ୍ଞା, ଟିକେ ଆପଣ ପରିଚୟ ଦିଅନ୍ତୁ ସାର୍।
ଦିଲ୍ଲୀପ କୁମାର ଶତପଥୀ, ଅଧ୍ୟାପକ, କଳିଙ୍ଗ ଭାରତୀ ସଂସ୍କୃତ ମହାବିଦ୍ୟାଳୟ, ବାଲିଚନ୍ଦ୍ରପୁର, ଯାଜପୁର।
ଅଧ୍ୟାପନା ଜୀବନ ଭିତରେ ଛାତ୍ରଛାତ୍ରୀମାନଙ୍କୁ ରକ୍ତ ଦେବା ପାଇଁ ଅନେକ ସଚେତନ ବାର୍ତ୍ତା ମଧ୍ୟ ଆପଣ ଦେଇଥିବେ ଜୀବନ କାଳ ମଧ୍ୟରେ, କିନ୍ତୁ ଛାତ୍ରଛାତ୍ରୀମାନେ ରକ୍ତ ଦେବା ପାଇଁ ଭୟ କରନ୍ତି, କ'ଣ କହିବେ?
ନାଇଁ, ଭୟ କରିବାର କୌଣସି ଆବଶ୍ୟକ, ମାନେ ଭୟ କରିବାର ଉଚିତ ନୁହେଁ। ରକ୍ତଦାନ ଦ୍ୱାରା ଆମେ ଅନ୍ୟମାନଙ୍କର, ଅନ୍ୟ ଜଣଙ୍କର ଜୀବନ ବଞ୍ଚାଇବାକୁ ସାହାଯ୍ୟ ସହଯୋଗ କରିପାରିବା। ତେଣୁ ସମସ୍ତେ ଆଗେଇ ଆସିବା ଉଚିତ, ଭୟର ପ୍ରଶ୍ନ ନାହିଁ।
ଆପଣଙ୍କୁ 50 ବର୍ଷ ପହଞ୍ଚିଗଲାଣି, ଏଣୁ ଏଇ ବୟସରେ ଆପଣ ରକ୍ତ ଦେଉଛନ୍ତି, ଭୟ ଆସୁଛି କି ଆପଣଙ୍କର?
ନାଇଁ, ଭୟ ନାହିଁ, ବିଲକୁଲ ଭୟ ନାହିଁ।
ଧନ୍ୟବାଦ। ଆପଣମାନେ ଦେଖୁଥିଲେ ଏଇ ଯେଉଁ ସୁନ୍ଦର ବାର୍ତ୍ତାଟେ ଦେଉଥିଲେ ଆମକୁ ଯେ ରକ୍ତ ଦେବା ପାଇଁ କୌଣସି ଭୟ ନାହିଁ। ଏଣୁ ଆମ ଗହଣରେ ବର୍ତ୍ତମାନ ଅଛନ୍ତି ଯୁବ ସ୍ୱେଚ୍ଛାସେବୀ ବିଶ୍ୱରଞ୍ଜନ ସାହୁ ମହୋଦୟ। ଆମେ ଟିକେ ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣ ଆଜି ଧାଇଁ ଆସିଛନ୍ତି ସୁଦୂର କଟକରୁ ଚଣ୍ଡିଖୋଲ ଅଭିମୁଖେ, ବିଶେଷ କରି ଧାନମଣ୍ଡଳକୁ। ଆଜି ରକ୍ତଦାତାମାନେ ରକ୍ତ ଦେଉଛନ୍ତି ଏବଂ ଅନେକ ଯୁବବନ୍ଧୁମାନେ ମଧ୍ୟ ରକ୍ତ ଦେବା ପାଇଁ ଆଜି ଭୟ କରୁଥିଲା ବେଳେ ମହିଳାମାନେ ଆଉ ବିଶେଷ କରି ମଧ୍ୟବୟସ୍କ ଯୁବକମାନେ ଆଜି ରକ୍ତ ଦେବା ପାଇଁ ଆସୁଛନ୍ତି। କ'ଣ ବାର୍ତ୍ତା ରଖିବେ?
ଦୀର୍ଘ 5 ବର୍ଷ ଧରି ଦେଖୁଛି ଏଇ ଯେଉଁ ରକ୍ତଦାନ ଶିବିରଟି ହେଉଛି, ମହିଳାମାନଙ୍କର ବହୁତ ଆଗ୍ରହ। ଏହି ଉଦୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ମହିଳା ସଂଗଠନ ଯେଉଁ ସକ୍ରିୟ ଭୂମିକା ନେଉଛନ୍ତି ରକ୍ତଦାନ ଶିବିରରେ, ଯେଉଁମାନେ ରକ୍ତଦାନ କରୁଛନ୍ତି ମହିଳାମାନେ ଏବଂ ଉତ୍ସାହିତ କରିବାକୁ ବି ବହୁତ ମହିଳାମାନେ ଅଛନ୍ତି, କେମିତି ରକ୍ତ ଦିଅନ୍ତୁ। କେଉଁ ମାଆମାନେ ତାଙ୍କ ପୁଅମାନଙ୍କୁ ବି ଆଣି ରକ୍ତ ଦେଉଛନ୍ତି ଏବଂ ସ୍ତ୍ରୀମାନେ ସ୍ୱାମୀମାନଙ୍କୁ ବି ଉତ୍ସାହିତ କରୁଛନ୍ତି ରକ୍ତ ଦେବାକୁ। ଏଭଳି ଏକ ବିରଳ ସୁଯୋଗ ଉଦୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଣିଦେଇଛି। ଆମେ ଧନ୍ୟବାଦ ଦେଉଛୁ ସେଇ ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କୁ। ରକ୍ତର ବିକଳ୍ପ କିଛି ନାହିଁ। ରକ୍ତ ଦିଅନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟର ଜୀବନ ବଞ୍ଚାଇବାରେ ସହଯୋଗ କରନ୍ତୁ।
ସାର୍, ଆପଣ ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ହେଲା ସତ୍ୟନାରାୟଣ ମିଶ୍ର, ସମ୍ପାଦକ, ରୋଟରୀ କ୍ଲବ ଅଫ୍ କଟକ। ଆଜି ଆସି ମୋତେ ଏଠି ଯେଉଁ ଦେଖିଲି ଉଦୀୟମାନ ସ୍ୱେଚ୍ଛାସେବୀ ସଂଗଠନର ଯେଉଁ ଉଦ୍ୟମ ଏବଂ ଏତେ ଆଗ୍ରହ ସହକାରେ ବହୁତ ଗୁଡ଼ିଏ ଲୋକଙ୍କର ଏଇ ଗାଁର, ଗ୍ରାମ ଆଖପାଖର ଯେଉଁ ସ୍ୱେଚ୍ଛାସେବୀମାନେ ଆସି ଏଠି ରକ୍ତଦାନ କରୁଛନ୍ତି, ୟାଠୁ ଭଳି ଭଲ କାମ ଦୁନିଆରେ ନାହିଁ। ରକ୍ତଦାନ ମହତ୍ଦାନ ସମସ୍ତେ ଜାଣିଛନ୍ତି। ତଥାପି ଏତେ ରକ୍ତ ଆମେ ଦାନ କଲା ପରେ ବି ଆହୁରି ରକ୍ତ ବର୍ତ୍ତମାନ ଅଭାବ ରହିଛି। ହସ୍ପିଟାଲରେ, ବିଭିନ୍ନ ହସ୍ପିଟାଲରେ ରକ୍ତଦାନ ଅଭାବ ରହିଛି। ଆମେ ରକ୍ତଦାନ କରିବା ସହିତ ଆମର ଏଇ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ମାନେ ଅଛନ୍ତି, ଏମାନେ ଆଉ ଗୋଟେ ଦାୟିତ୍ୱ ନେବା କଥା। ଯେଉଁ ହସ୍ପିଟାଲ ମାନଙ୍କରେ ଯେତେବେଳେ ରୋଗୀ ଦରକାର ପଡ଼ୁଛି ରକ୍ତ, ସେତେବେଳେ ରେଡ଼କ୍ରସ୍ ମାନଙ୍କ ସାଙ୍ଗରେ କୋଅର୍ଡ଼ିନେଟ୍ କରିକି କେମିତି ତାଙ୍କୁ ରକ୍ତଟା ତା ବଦଳରେ ମିଳିବ, ଆମେ ଯେଉଁ ରକ୍ତ ଦେଇଛେ ତା ବଦଳରେ ଆଉ କିଛି ରକ୍ତ ମିଳିବ, ସେଇଟା ବି ଗୋଟେ ଆମର ତା ଉପରେ ଦୃଷ୍ଟି ଦେବାର ଅଛି। ଏବଂ ଏହା ସହିତ ମୁଁ ଆପଣମାନଙ୍କୁ ଆଉ ଗୋଟେ ନିବେଦନ କରିବି, ଆମ ରକ୍ତଦାନ ସହିତ ଆଉ ଗୋଟେ ନୂଆ ଅଭିଯାନ ଆରମ୍ଭ କରନ୍ତୁ। ସେଇଟା ହେଉଛି ଅର୍ଗାନ ଡୋନେସନ୍ର ପ୍ଲେଜିଂ। ବର୍ତ୍ତମାନ ଅର୍ଗାନର ବି ବହୁତ, ଅଙ୍ଗର ବି ବହୁତ ଆବଶ୍ୟକତା ପଡ଼ି ରହିଛି। ବହୁତ ଲୋକ ଅପେକ୍ଷା କରିଛନ୍ତି ଜୀବନ ପାଇଁ। ଆମେ ରକ୍ତଦାନ ତ ସାଙ୍ଗେ ସାଙ୍ଗେ ରକ୍ତଦାନ କରିଦେଉଛୁ, କିନ୍ତୁ ଅଙ୍ଗ ଦାନ କରିବା ପାଇଁ ଯେଉଁ ଇଚ୍ଛା ପ୍ରକାଶ କରିବା, ଏଇଟା ସାଙ୍ଗେ ସାଙ୍ଗେ କେହି ଅଙ୍ଗଦାନ କରନ୍ତି ନାହିଁ। ଏବଂ ଅଙ୍ଗଦାନ ପାଇଁ ଇଚ୍ଛା ପ୍ରକାଶ କରନ୍ତି ଯେତେବେଳେ ମସ୍ତିଷ୍କ ମୃତ୍ୟୁ ହୁଏ ଏବଂ ମଣିଷର ସବୁ ଜିନିଷ ଠିକ୍ଠାକ୍ ଚାଲିଥାଏ, ସେଇ ଲୋକ କେବଳ ଏହି ଅଙ୍ଗଦାନ କରିପାରିବ ଏବଂ ଗୋଟେ ଅଙ୍ଗଦାନ କରିକିରି ସେ 7-8 ଜଣଙ୍କ ଜୀବନ ବଞ୍ଚେଇ ପାରିବ। ଆପଣଙ୍କ ଉଦ୍ୟମ ବହୁତ ପ୍ରଶଂସନୀୟ ଏବଂ ମୁଁ ଆଶା କରିବି ଆଗରେ ଆପଣ ଅଙ୍ଗଦାନ କରିବା ପାଇଁ ବି ଗୋଟେ ନୂଆ ଉଦ୍ୟମ ଆରମ୍ଭ କରିବେ। ଧନ୍ୟବାଦ।
ନମସ୍କାର ସାର୍।